ପ୍ରାର୍ଥୀ ଚୟନ ପାଇଁ ବିଜେଡିରେ କସରତ। କିଏ ହେବ ନୂଆପଡ଼ା ବ୍ୟାଟେଲରେ ବିଜେଡି ଚେହେରା? ଚିରାଚରିତ ଢଙ୍ଗରେ ସୁପ୍ରିମୋ ଖେଳିବେ କି ସିକ୍ରେଟ ସଟ୍? ଜଟିଳ ସ୍ଥିତିରେ ନୂଆପଡ଼ା ଗଣିତ। ଜୟ ଢୋଲକିଆ ପଦ୍ମ ଧରିବା ପରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ, ତାହା ଏବେ ଅସ୍ପଷ୍ଟ। ବିଶେଷ କରି ପଦ୍ମ ଶିବିରକୁ ଜୟ ଡେଇଁବା ପରେ ନିଶ୍ଚିନ୍ତ ହୋଇ ବସିଥିବା ବିଜେଡି ଏବେ ପ୍ରାର୍ଥୀ ଚୟନକୁ ନେଇ ନାକେଦମ ହେଲାଣି। ନୂଆ ପ୍ରାର୍ଥୀ ଚୟନ ପାଇଁ ନବୀନ ନିବାସରେ ଘନ ଘନ ବୈଠକ ମଧ୍ୟ ବସୁଛି। ଆଉ ନୂଆପଡ଼ା ଦାୟିତ୍ୱରେ ଥିବା ନେତାଙ୍କଠାରୁ ଟିକନିକ ଅପଡେଟ୍ ନେଉଛନ୍ତି ବିଜେଡି ମୁଖିଆ। କାହାକୁ ପ୍ରାର୍ଥୀ କରାଯିବ, କାହା ସପକ୍ଷରେ ଲୋକମତ ଅଧିକ ଅଛି, ତାକୁ ନେଇ ବିଜେଡି ଶିବିରରେ ଚାଲିଛି ଅଙ୍କକଷା। କହିବାକୁ ଗଲେ ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ଶଙ୍ଖ ଶିବିରରେ ଏବେ ଘମାଘୋଟ କସରତ ଚାଲିଛି। ତେବେ ଏହାରି ଭିତରେ ଦୁଇ ତିନୋଟି ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହି ସବୁ ଚେହେରା ବିଜେଡିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ପ୍ରସନ୍ନ ପାଢ଼ୀ। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଥିବା ପ୍ରସନ୍ନ ପାଢ଼ୀଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଜେପିର ନେତା ଥିବା ପ୍ରସନ୍ନ ଏକଦା ନୂଆପଡ଼ା ବିଜେଡିର ଟାଣୁଆ ନେତା ଥିଲେ। ଏଥିସହ ବିଜେଡିର ଜିଲ୍ଲା ସଭାପତି ମଧ୍ୟ ରହିଆସିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଜେଡିରୁ ଟିକେଟ୍ ଆଶାୟୀ ଥିଲେ ପ୍ରସନ୍ନ, କିନ୍ତୁ ତାଙ୍କୁ ଟିକେଟ୍ ମିଳିନଥିଲା, ଯେଉଁଥିପାଇଁ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିରୁ ଟିକେଟ୍ ଆଶାୟୀ ଥିଲେ ପ୍ରସନ୍ନ, କିନ୍ତୁ ଜୟ ଢୋଲକିଆ ଯୋଗଦେବା ପରେ ଏବେ ସେ ଅସନ୍ତୁଷ୍ଟ ଥିବାର ଆଲୋଚନା ହେଉଛି। ଏଭଳି ସ୍ଥିତିରେ ବିଜେଡି ତାଙ୍କୁ କୋଳେଇ ନେଇ ଟିକେଟ୍ ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ସେହିଭଳି ବିଜେଡି ଟିକେଟ୍ ରେସ୍ରେ ରହିଛି ଆଉ ଜଣଙ୍କ ନାଁ। ସେ ହେଉଛନ୍ତି ମନୋଜ ମିଶ୍ର। ପୂର୍ବତନ ଜିଲ୍ଲା ସଭାପତି ମନୋଜଙ୍କ ବିଜେଡି ହେଭିୱେଟ୍ ନେତାଙ୍କ ସହ ସମ୍ପର୍କ ରହିଛି। ରାଜେନ୍ଦ୍ର ଢୋଲକିଆଙ୍କ ପରେ ନୂଆପଡ଼ା ବିଜେଡିରେ ସେ ହିଁ ଟାଣୁଆ ନେତା। ତେବେ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ବିଜେଡି ଦଳ ଭିତରେ ଲବି ମଧ୍ୟ ଆରମ୍ଭ ହୋଇଯାଇଛି। ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ କୁଆଡ଼େ ମନୋଜ ମିଶ୍ରଙ୍କୁ ପ୍ରାର୍ଥୀ କରିବାକୁ ଜୋରସୋରରେ ଲବି ଚଳାଇଛନ୍ତି। ଭାନୁ ସିଂ ମାଝୀ। ଏସବୁ ଭିତରେ ନୂଆପଡ଼ା ପାଇଁ ବିଜେଡି ଜଣେ ଆଦିବାସୀ ଚେହେରାଙ୍କୁ ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଭୋଟର ହେଉଛନ୍ତି ଆଦିବାସୀ। କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିଛି। ଗତ ସାଧାରଣ ନିର୍ବାଚନରେ ଘାସିରାମ ସ୍ୱାଧୀନରୁ ଛିଡ଼ା ହୋଇ 50,000ରୁ ଉର୍ଦ୍ଧ୍ୱ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। ତେଣୁ କଂଗ୍ରେସ ଏବଂ ଘାସିରାମଙ୍କ ଭୋଟ କାଟିବାକୁ ବିଜେଡି ଜଣେ ଆଦିବାସୀ ଚେହେରାକୁ ମଇଦାନକୁ ଛାଡ଼ିପାରେ। ଯଦି ସେଭଳି କିଛି ହୁଏ, ତେବେ ଜିଲ୍ଲା ଆଦିବାସୀ ସଂଘର ସଭାପତି ଭାନୁ ସିଂ ମାଝୀଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଭାନୁ ସିଂ ମାଝୀଙ୍କୁ ପ୍ରାର୍ଥୀ କରିବା ସପକ୍ଷରେ ଅଛନ୍ତି କିଛି ବିଜେଡି ନେତା। ତେବେ ଏସବୁ ଭିତରେ ନିଜର ଚିରାଚରିତ ଢଙ୍ଗରେ ସରପ୍ରାଇଜ କାର୍ଡ ଖେଳୁଥିବା ନବୀନ ନୂଆପଡ଼ା ପାଇଁ କେଉଁ ସିକ୍ରେଟ ଚେହେରାକୁ ସାମ୍ନାକୁ ଆଣୁଛନ୍ତି, ତାହା ଦେଖିବାର ଅଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।